ହାଇ ଫ୍ରେଣ୍ଡସ୍, ନମସ୍କାର। ମୁକେଶ ଆଜି ଆପଣଙ୍କୁ ଗୋଟେ ୟୁନିକ୍ ଷ୍ଟୋରି କହିବା ପାଇଁ ଆସିଛି। ଷ୍ଟୋରି ଟାଇଟେଲ୍ ଅଭିନେତା ଅଭୟ କୁମାର ଆଉ ଇଲେକ୍ସନ୍। ସମସ୍ତେ ଜାଣିଛନ୍ତି, ଇଲେକ୍ସନ୍ ସବୁବେଳେ ମଣିଷରେ ନୂଆ ଏକ୍ସପେକ୍ଟେସନ୍ସ କ୍ରିଏଟ୍ କରେ। ସେମିତି ଏକ୍ସପେକ୍ଟେସନ୍ସ ଅଛି ଅଭିନେତା ଅଭୟ କୁମାରଙ୍କ ମନରେ। ଆପଣମାନେ ଭାବୁଥିବେ, ଅଭିନେତା ଅଭୟ କୁମାର ଆଣ୍ଡ ଇଲେକ୍ସନ୍, ଆର କମ୍ବିନେସନ୍ କିଛି ମିସମ୍ୟାଚ୍ ହେଉଛି କି? ବିଲକୁଲ ବି କିଛି ମିସମ୍ୟାଚ୍ ହେଉନି। ମୁଁ ଆପଣଙ୍କ ମନରେ ଥିବା ସେ କ୍ୱେଶ୍ଚିନ୍, କ୍ୟୁରିଓସିଟିକୁ ପୁରା କମ୍ପ୍ଲିଟ୍ ରିଭିଲ୍ କରିବି ଆଜିର ଆମର ଏଇ ଷ୍ଟୋରି ଟେଲିଂ ଶୋ କୁଛ ଅନକହି ଷ୍ଟୋରିରେ। ଅଭିନେତା ଅଭୟ କୁମାର ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ନାମୀ ଚେହେରା। ଲୋକମାନେ ତାଙ୍କୁ ଦେଖିଲେ ଢେର ଭଲ ପାଇବା ଦିଅନ୍ତି। ଲୋକମାନେ ତାଙ୍କ କଥାକୁ ଯେତେବେଳେ ତୁଣ୍ଡରେ ନେଇ ଆସନ୍ତି, ସେଠି ବାସ୍ ଗୋଟେ ହିଁ ୱାର୍ଡ଼ିଂସ୍, ଗୋଟିଏ ହିଁ ପ୍ରୋନାଉନ୍ସିଏସନ୍ ଆସେ, the superstar of Ollywood actor Abhay Kumar. ପୂର୍ବ 5 ବର୍ଷ ଅଭୟ କୁମାର, ମାନେ ଆକ୍ଟର ଅଭୟ କୁମାରଙ୍କର ଲକ୍ ତାଙ୍କୁ ଢେର ସପୋର୍ଟ କରିଥିଲା। ନିର୍ଦ୍ୱନ୍ଦ୍ୱ ଭାବରେ ସେ ଲୋକସଭାକୁ ସାଂସଦ ହିସାବରେ ନିର୍ବାଚିତ ହୋଇଥିଲେ। ଇଲେକ୍ସନରେ ଇଲେକ୍ଟ ହେବା ପରର ଯେଉଁ ଏକ୍ସପେକ୍ଟେସନ୍ସ, ଯେଉଁ ହୋପ୍ ତାଙ୍କ ମନରେ ଥିଲା, ଓଫ୍, ଏତିକି କହିବି ଯେ ପଲ ପଲ ହର ପଲ ସେ ସ୍ୱାଦର ୟାଦ ହିଁ ଆଜି ଅଭୟ କୁମାରକୁ ସତଉଥିଲା ଜିତିବା ପାଇଁ। ଇଲେକ୍ସନ୍ ପାଖେଇ ଆସୁଥିଲା, ଅଭୟ କୁମାର ପାର୍ଟି ଅଫିସକୁ ଯାଉଥିଲେ ଟିକେଟ୍ ପାଇଁ। ଯଦିଓ ଅପିଲ କରୁନଥିଲେ, କ୍ଲିୟର ଥିଲେ ଯେ ତାଙ୍କୁ ବି ଟିକେଟ୍ ମିଳୁଛି। କିନ୍ତୁ ଲୋକେସନ୍ କ'ଣ ଥିଲା, ସେଇଟା ଥିଲା ମନର କ୍ୱେଶ୍ଚିନ୍ ମାର୍କ। ଫାଇନାଲି ଏମିତି ଗୋଟେ ପଲିଟିକାଲ ଏରିଆରୁ ଅଭୟ କୁମାରକୁ ଛିଡ଼ା ହେବା ପାଇଁ ପାର୍ଟି ଟ୍ରଷ୍ଟ ଦେଲା କି ପାର୍ଟି ତାଙ୍କୁ ବଳି ପକାଇବା ପାଇଁ ବାଧ୍ୟ କଲା, ସେଇଟା ହୁଏତ ଅପକମିଂ ଡେଜ୍ର ସିଚୁଏସନ୍ ଆପଣମାନଙ୍କୁ ଜଣାଇବ। ଅଭୟ କୁମାରଙ୍କର ସେ ସିଚୁଏସନ୍ କମ୍ପ୍ଲିକେଟେଡ୍ ଯଦିଓ ନଥିଲା, ଡିପ୍ଲୋମାଟିକ୍ ଅବଭିୟସଲି ଥିଲା। ଅଭୟ କୁମାର ଭାବିଲେ, ଯଦି ସେ ଇଲେକ୍ସନ୍ ଜାଗାରେ ଛିଡ଼ା ହେଉଛନ୍ତି, ତାହେଲେ ସେ ହେଇଯିବେ ମୁକଦ୍ଦରର ସିକନ୍ଦର ଯଦି ୱିନ୍ କରୁଛନ୍ତି। ଆଣ୍ଡ ଯଦି ୱିନ୍ ନ କରୁଛନ୍ତି, ତାହେଲେ ଅଭୟ କୁମାର ଅଲିଉଡ଼ ଇଣ୍ଡଷ୍ଟ୍ରି ଚଳଚ୍ଚିତ୍ର ଜଗତରେ ଯେତିକି ନାଁ କମେଇ ପାରିଥିଲେ, ଏଠି ପଲିଟିକାଲି ସେତିକି ନାଁ, ସେତିକି ପ୍ରସ୍ପରିଟି, ସେତିକି ଲଭ୍ ଆଣ୍ଡ ହୋପ୍ ଆଉ ତା ସହିତ ଏକ୍ସପେକ୍ଟେସନକୁ ଗେନ୍ କରିପାରିବେ ତ? ଏଇ କ୍ୱେଶ୍ଚିନ୍ ଆପଣମାନଙ୍କ ମନରେ ବି ଥିବ। କିନ୍ତୁ ଧୀରେ ଧୀରେ ସମୟ ପାଖେଇ ଆସିଲା। ଅଭୟ କୁମାର ଯେଉଁ ଏରିଆରୁ କ୍ୟାଣ୍ଡିଡେଟ୍ ହିସାବରେ, ଲୋକସଭା ସାଂସଦ ହିସାବରେ ଆଶାୟୀ ପ୍ରାର୍ଥୀ ରୂପେ ଯେଉଁଠି ଛିଡ଼ା ହେଇଥିଲେ, ସେଠି ଅପୋଜିଟ୍ରେ ଥିଲେ ସେମିତି ଜଣେ ଷ୍ଟ୍ରଙ୍ଗ ପଲିଟିସିଆନ୍। ଅଭୟ କୁମାର ଥିଲେ ନେତାରୁ ଅଭିନେତା, କିନ୍ତୁ ସେ ଥିଲେ ଜନ୍ମରୁ ନେତା। ଲୋକମାନେ ଭଲ ପାଇଛନ୍ତି ତ ତାଙ୍କ ନେତୃତ୍ୱକୁ ଭଲ ପାଇଛନ୍ତି। ଅଭୟ କୁମାର ରାତିରେ ଶୁଅନ୍ତି, ଭଲ ପାଇବା ପାଇଁ ଚାହାନ୍ତି, ଭଲ ପାଇବା ପାଇଁ କଥା କହିବାକୁ ବି ଚାହାନ୍ତି, କିନ୍ତୁ ଜାଣିନଥାନ୍ତି ଯେ ଅଭୟ କୁମାର ଇଲେକ୍ସନରେ ଜିତିବେ କି ହାରିବେ। ଏମିତି ଦିନେ ଅଭୟ କୁମାର ଇଲେକ୍ସନ କ୍ୟାମ୍ପେନିଂ ପାଇଁ ଯାଉଥିଲେ। ଅଭୟ କୁମାରଙ୍କ ମନ ଭିତରେ ଲୁଚିକି ରହିଥିବା ଗୋଟେ ସାଧାରଣ ମଣିଷ, ମାନେ ଆମ୍ ଆଦମୀର କଥା ଅଭୟ କୁମାରକୁ ସବୁବେଳେ ଉଙ୍କି ମାରି ଏତିକି ହିଁ କଥା କହୁଥିଲା ଯେ ୟେସ୍, ମୋତେ ପବ୍ଲିକଙ୍କ ପାଇଁ ରିଅଲ୍ ଷ୍ଟାର ହେବାର ଅଛି, ଇଲେକ୍ସନରେ ମୋତେ ବି ଜିତିବାର ଅଛି, ଇଲେକ୍ସନରେ ମୋତେ ବି ପବ୍ଲିକ ଭୋଟିଂକୁ ନେଇକି ଆଗକୁ ଯିବାର ଅଛି। ଅଭୟ କୁମାର ଏମିତି ଇଲେକ୍ସନ ପ୍ରଚାର ପାଇଁ ଯାଉଥାନ୍ତି ଆଣ୍ଡ ସେ ରାସ୍ତାରେ ଏମିତି ଗୋଟେ ସିଚୁଏସନ୍ ହେଲା, ହଠାତ୍ରେ ଜଣେ ଲୋକ ଇଞ୍ଜର୍ଡ ହେଇକି, ଗୋଡ଼ ଭାଙ୍ଗିକି ଅଟୋରେ ଟ୍ରିଟମେଣ୍ଟ ପାଇଁ ଯାଉଥାନ୍ତି। ଅଭୟ କୁମାରଙ୍କର ରାଲି ଚାଲିଥାଏ। ଯେହେତୁ ଅଭୟ କୁମାରଙ୍କର ଏତେ ସାରା ଫ୍ୟାନ୍ ଫଲୋଅର୍ସ, ତ ରିଲ୍ରେ ଦେଖୁଥିବା ଅଭିନେତା ଅଭୟ କୁମାରକୁ ଦେଖିବା ପାଇଁ ରୋଡ଼ରେ ଲମ୍ବା ସୁଅ ଛୁଟିଛି ଫ୍ୟାନ୍ସ ମାନଙ୍କର। ସେମାନେ ଭୋଟର କି ଫ୍ୟାନ୍ସ, ସେଇଟା ତ ଟାଇମ୍ କହିବ, ସେଇଟା ତ ଅଭୟ କୁମାର ଜାଣିଥିବେ। କିନ୍ତୁ ସେ ଲୋକର pain each and every moment Abhay କୁମାରକୁ ସତଉଥିଲା। ଅଭୟ କୁମାର ଗାଡ଼ିରୁ ରାଲିକୁ ଆସି ବନ୍ଦ କଲେ, ଗାଡ଼ିରୁ ଓହ୍ଲେଇ ଆସିଲେ, ରାଲିକୁ ଷ୍ଟପ୍ କଲେ ଆଣ୍ଡ ଇମିଡ଼ିଏଟ୍ ସେ ପାସେଞ୍ଜର ଜଣଙ୍କୁ, ସେ ଅଟୋଟିକୁ ରୋଡ଼ ପାରି କରିଥିଲେ। ଏଇଟା ଥିଲା ତାଙ୍କ ହ୍ୟୁମାନିଟିର ପରିଚୟ। କିନ୍ତୁ ଯେତେବେଳେ ଅଭୟ କୁମାର କୌଣସି ସିଚୁଏସନକୁ ଫେସ୍ କରନ୍ତି, ସେତେବେଳେ ତାଙ୍କ ସହଧର୍ମିଣୀଙ୍କର ସପୋର୍ଟ ବି ତାଙ୍କ ସହିତ ଥାଏ। ଅଭୟ କୁମାରକୁ ତାଙ୍କ ସହଧର୍ମିଣୀ କ୍ୱେଶ୍ଚନ୍ କରୁଥାନ୍ତି, ଏଥରକ ସିଲେକ୍ସନ୍ ହେବ, ଇଲେକ୍ସନ୍ ହେବ ନା ଗୋଟେ ମଣିଷର ଇମୋସନକୁ ଲୋକମାନେ ଦେଖିବା ପାଇଁ ପାଇବେ? ଇଲେକ୍ସନର ଦିନ ପାଖେଇ ଆସିଲା। ଅଭୟ କୁମାରଙ୍କର ଜୟ ଜୟ ନାରାରେ ସମସ୍ତେ ଅଭୟ କୁମାରଙ୍କ ନାଁ ନେଉଥିଲେ, ସମସ୍ତେ ଅପୋଜିଟ୍ରେ ଥିବା ପଲିଟିକାଲ ଲିଡରଙ୍କର ନାଁ ବି ନେଉଥିଲେ। କିନ୍ତୁ ସମସ୍ତେ ଅନେଇଥିଲେ ଇଲେକ୍ସନର ରେଜଲ୍ଟକୁ। ରେଜଲ୍ଟ କ'ଣ ହେବ ସମସ୍ତେ ଜାଣିନଥିଲେ, କିନ୍ତୁ ରେଜଲ୍ଟ କ'ଣ ହେବ ସେଇଟା ଭୋଟରମାନେ ଡିସାଇଡ୍ କରିସାରିଥିଲେ। ଫାଇନାଲି ଦିନ ଯେତେ ଯେତେ ପାଖେଇ ପାଖେଇ ଆସିଲା, ମନରେ ଏକ୍ସପେକ୍ଟେସନ୍ସ, ହୋପ୍ର ଲେଭେଲ୍ ସେତିକି ବଢ଼ି ବଢ଼ିଗଲା। ଅଭୟ କୁମାର କନଫ୍ୟୁଜନ୍ ଭିତରେ ଯଦିଓ ବୁଡ଼ିକି ରହୁଥିଲେ, କେବେ ବି ନିଜ ଆତ୍ମବିଶ୍ୱାସ, ମନୋବଳକୁ ହରେଇ ନଥିଲେ। ଅଭୟ କୁମାରଙ୍କର ଇଲେକ୍ସନର ରେଜଲ୍ଟ ଫାଇନାଲି ପଜିଟିଭିଟିରେ କ୍ରିଏଟ୍ ହେଲା ଆଉ ଅଭୟ କୁମାର ଇଲେକ୍ସନରେ ୱିନ୍ କଲେ।
କିନ୍ତୁ ଅଭୟ କୁମାର ଅପୋଜିଟ୍ରେ ଥିବା ନେତାଙ୍କର ନେତୃତ୍ୱକୁ କେବେ ହେଲେ ଇଗ୍ନୋର କରିନଥିଲେ, କେବେ ହେଲେ ବି ତାଙ୍କୁ ଭର୍ତ୍ସନା କରିନଥିଲେ। ବାସ୍ ଏତିକି ଜାଣୁଥିଲେ ଯେ ଅଭୟ କୁମାରଙ୍କ ପାଇଁ ଇଲେକ୍ସନ୍ ଥିଲା, ପବ୍ଲିକଙ୍କ ତରଫରୁ ସିଲେକ୍ସନ୍ ଥିଲା, ଆଣ୍ଡ ସେ ନେତାଙ୍କ ପାଇଁ ଅଭୟ କୁମାରଙ୍କ ମନରେ ଢେର ସାରା ଇମୋସନ୍ ଥିଲା। ଯଦି ଆପଣମାନଙ୍କ ପାଖରେ ଏମିତି କିଛି ଷ୍ଟୋରି ଅଛି ଆଣ୍ଡ ସେ ଷ୍ଟୋରିଜ୍କୁ ଆପଣମାନେ ପବ୍ଲିକ ପାଖରେ ଆମ ଚ୍ୟାନେଲ୍ ଥ୍ରୁରେ ପହଞ୍ଚିବା ପାଇଁ ଚାହାନ୍ତି, ଡେଫିନେଟଲି ଆମକୁ ମେଲ୍ କରନ୍ତୁ, କଣ୍ଟାକ୍ଟ କରନ୍ତୁ ଆଣ୍ଡ ତା ସହିତ ଆମ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ଆଣ୍ଡ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। Love you all.